ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ମାଛ ତରକାରୀର ରେସିପି ଆଣିଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବ। ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ତ ମୋତେ ଟିକେ ଆପଣଙ୍କ ଉତ୍ସାହ ଦରକାର, ଆପଣ ଭଲ ପାଇବା ଦରକାର। ତେଣୁକରି ଚାଲନ୍ତୁ, ମୁଁ ମାଛ ତରକାରୀ ନିଆରା ଢଙ୍ଗରେ ମାଛ ତରକାରୀ ପ୍ରସ୍ତୁତ କରିଛି। ଚାଲନ୍ତୁ, ମୁଁ ଏଠି 1.5 କେଜି ମାଛ ନେଇଛି, ରୋହି ମାଛ। ଯେହେତୁ ମାଛଟା ଭଲ ଭାବରେ ଧୁଆ ସରିଛି, ଆମେ ଏଥିରେ ହଳଦୀ ଏଥିରେ ମୁଁ ନେଇଛି 100 ମିଲିଗ୍ରାମ ଖଣ୍ଡ ହଳଦୀ ହେବ। ଏକୁ ତା ଦେହରେ ଆମେ କ'ଣ କରିଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫାଳେ କାଗିଜି ଲେମ୍ବୁ ଚିପୁଡ଼ି ନେବା। ଯେହେତୁ କାଗିଜି ଲେମ୍ବୁ ମାଛର ଆଇଁଷିଆ ଅଂଶକୁ କମ୍ କରିଥାଏ, ତ ଆମେ କାଗିଜି ଲେମ୍ବୁ ଚିପୁଡ଼ି ଦେଲେ ମାଛର ଆଇଁଷିଆ ଅଂଶ, ତରକାରୀ ଆଇଁଷିଆ ଅଂଶ ବାସିବନି। ତ ଆମେ ପ୍ରଥମ କାଗିଜି ଲେମ୍ବୁ ଚିପୁଡ଼ି ନେବା। ଆପଣ ଯଦି ଭିନେଗାର ୟୁଜ୍ କରିପାରନ୍ତି, ତ ମାଛ ଭାଙ୍ଗିବନି କି ମାଛର ଆଇଁଷିଆ ଅଂଶ ବି ବାହାରି ଯିବ। ତ ବେଟର୍ କାଗିଜି ଲେମ୍ବୁ ଚିପୁଡ଼ି ଦେବା। ଚାଲନ୍ତୁ ଏବେ ଆକୁ, ଯେହେତୁ ମୁଁ ଗୋଟେ ହାତରେ ଏଡ଼ିଟିଂ ମୋବାଇଲ ଧରିଛି, ତ କିଚେନ୍କୁ ଗୋଟେ ହାତରେ ତରକାରୀ କରିବା ଟିକେ କଷ୍ଟ ହେବ ବା ମାଛକୁ ଫ୍ରାଏ କରିବା ଟିକେ କଷ୍ଟ ହେବ। ଚାଲନ୍ତୁ, ଏବେ ମାକୁ ଭଲସେ ଗୋଳେଇ ନେଲି। ଗୋଳେଇ ନେଇକି ଗୋଟେ କଡ଼ାରେ ତେଲ ପକାଇ ଦେଇକି ଆମେ ମାଛଟାକୁ ଭାଜିଦେବା। ମନେ ରଖନ୍ତୁ, ମାଛ ଭାଜିଲା ବେଳେ ଯେତେ ଆପଣ ପୁରୁଣା କଡ଼ା ବା ତେଲ କଢ଼ାରେ ୟୁଜ୍ କରିବେ ବା କାରବାର କଢ଼ାରେ କରିବେ, ତ ମାଛ ଭଜାଟା ଠିକ୍ ରହିବ। ନୂଆ କଢ଼ାରେ କଲେ ତ ମାଛ ଭାଙ୍ଗିବ, ମାଛ ଭାଜିବାଟା ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଯେତେ କାରବାର କଢ଼ାରେ ମାଛ ଭାଜିବେ, ଯେଉଁ କଢ଼ାରେ ବେଶୀ ତେଲ କାମ ହେଉଥିବ, ସେଇ କଢ଼ାରେ ମାଛ ଭାଜିଲେ ମାଛଟା ଭଲ ଭଜା ଭଲ ହେବ। ଦେଖନ୍ତୁ, ମୁଁ ମାଛକୁ ଏଇଭଳିଆ ଭାବରେ ନଉଟେଇ ଦେବା। ଗୋଟେ ଗୋଟେ କରି ମାଛକୁ ନଉଟେଇ ଦେବା। ନଉଟେଇ ଦେଲା ମାଛକୁ ଭଲ ଭାବରେ ଚେଷ୍ଟା କରିବା ଭାଜିବା ପାଇଁ। ଆପଣ ମାଛ ଭଜାଟା ଠିକ୍ ହେଲେ ତରକାରୀଟା ସବୁ ଯାହା ବି ତରକାରୀ କରନ୍ତୁ, ଭଜାଟା ଠିକ୍ ହେବା ଦରକାର, ମାଛ ଭଜାଟା ପରଫେକ୍ଟ ହେବା ଦରକାର। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ମାଛ ଗୁଡ଼ାକୁ ଭାଜି ନେବା। ଆଉ ଟିକେ ଭଲ ଭାବରେ ଭାଜିଦେବା। ଏବେ ମାଛ ଭଜା ଗୁଡ଼ା କାଢ଼ି ନେବା ଗୋଟେ ଟ୍ରେ ସାହାଯ୍ୟରେ। ଟିକେ ନଉଟେଇ ଦେଇକି ଆମେ ମାଛ ଭଜାଟାକୁ କାଢ଼ି ନେବା। ମାଛ ଭଜାଟାକୁ କାଢ଼ି ଦେଇକି ସାଇଡ଼୍ କରିଦେବା। ପୁଣି ପୁନର୍ବାର ନେଇଥିବା ମାଛକୁ ଭାଜିଦେବା। ମାଛଟା ଏଇଭଳିଆ ଭାଜିବା ଦରକାର। ଦେଖନ୍ତୁ, ଯେହେତୁ ଅଧିକା ମାଛ, ମୁଁ ଡବଲ୍ କରି ଭାଜି ନେବି। ସବୁତକ ଏଇଭଳିଆ ଭାଜି ନେଇକି ଆମେ କାଢ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମନେ କରନ୍ତୁ ଆପଣ ମସଲା ଯେତେବେଳେ ପ୍ରସ୍ତୁତ, ଏବେ ଆମେ ସବୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ହାଫ୍ ଚାମଚ ପୋସ୍ତ ନେଇଛି, ହାଫ୍ ଚାମଚ ମଗଜ ଦାନା ନେଇଛି। ଏଇ ମାଛ ତରକାରୀଟା ବହୁତ ସ୍ୱାଦିଷ୍ଟ, ଟେଷ୍ଟି, ତେଣୁକରି ଆପଣ ଘରେ ନିଜେ ଟ୍ରାଏ କରନ୍ତୁ। ହାଫ୍ ଚାମଚ ମଗଜ ଦାନା, ହାଫ୍ ଚାମଚ ଜିରା, ଜିରା ଗୁଣ୍ଡ ହାଫ୍ ଚାମଚ,
ଧନିଆ ପାଉଡ଼ର।
ଯେହେତୁ ଜିରା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏଠି ରସୁଣ, ଅଦା ରସୁଣ ପିଆଜ ପୁରା ଅଳ୍ପ ଅଳ୍ପ ନେଇଛି ମସଲା, ଯେହେତୁ ଆମେ ମସଲାଟା ଗ୍ରେଭି ହେବ। କାଟି ନେଇଥିବା ଟମାଟୋ 2ଟା, ସବୁତକ ଆମେ ଏବେ ବା ସ୍ୱାଦ ଅନୁସାରେ ମୁଁ ଏଠି 50 ଗ୍ରାମ ତେଲ ନେଇଛି। ଏଠି ନଡ଼ିଆକୁ ଫାଳେ ନଡ଼ିଆକୁ କୋରି ଦେଇକି ତାର କ୍ଷୀର ପ୍ରସ୍ତୁତ କରିଦେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ବିନା ପାଣି ଦେବାନି, ପାଣି ଦେବାନି ତ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ସବୁ ଏକାଥର ଏଇଠି ଆଡ଼୍ କରିନେବା ଆମକୁ ମସଲା ତରକାରୀ କରିବା ପାଇଁ। ଏଇଟା ତରକାରୀଟା ବହୁତ ଗ୍ରେଭି ହେବ, ଯେହେତୁ ଗ୍ରାଇଣ୍ଡିଙ୍ଗ କରିନେଲି, ଏଇଟା ତରକାରୀ ବହୁତ ଗ୍ରେଭି ହେବ। ଆଉ ମସଲା ଆପଣ ଅଳ୍ପ ମସଲାରେ ବି ତରକାରୀଟା ସ୍ୱାଦିଷ୍ଟ ଲାଗିବ, ତରକାରୀର ଫ୍ଲେଭର୍ ଚେଞ୍ଜ ହେବ। ଦେଖନ୍ତୁ, ମୁଁ ଏଠି ତେଲ ନେଇଗଲି, କାଟି ନେଇଥିବା ପିଆଜ ପକାଇଦେଲି। ମନେ ରଖନ୍ତୁ, ମୁଁ ଫୁଟଣ ୟୁଜ୍ କରୁନି ଏଠି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ଏଠି ତେଜପତ୍ର, ଶୁଖିଲା ଲଙ୍କା ନେଇଗଲି। ପିଆଜଟାକୁ ବ୍ରାଉନ୍ ହେଇଗଲେ ଆମେ ନେଇଥିବା ମସଲା ସାମଗ୍ରୀ ସବୁ ପକାଇଦେବା। ନେଇଥିବା ଆଳୁ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ କରିଦେଇକି ଆପଣ ଏଇଠି ମସଲା ଆଡ଼୍ କରିଦେବେ। ଏବେ ଆମେ ମସଲା ଦେଇଦେବା। ଯେହେତୁ ଆପଣ ମସଲା ଯେତେ କମ୍ ଦେଲେ ବି ତରକାରୀଟା ଗ୍ରେଭି ହେବ। ଆଉ ମସଲା ଆପଣ ଏଇଭଳିଆ ସବୁବେଳେ ମସଲା ୟୁଜ୍ କରନ୍ତୁ, ଆପଣଙ୍କୁ ଅସୁବିଧା ବି ହେବନି, ଏତେ ଝୁଞ୍ଝଟ ବି ହେବନି। ତ ତରକାରୀର ମସଲା ବେଶୀ ଜଣାପଡ଼ିବ। ମସଲା କମ୍ ନେଲେ ବି ଆପଣଙ୍କ ତରକାରୀ ପାଣିଚିଆ ଦେଖାଯିବନି। ନେଇଥିବା ନଡ଼ିଆ କୁର, ମୁଁ ଏଠି ନଡ଼ିଆ କୁରର ୟୁଜ୍ କରୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଏଇଭଳିଆ ରେସିପି ତିଆରି କରନ୍ତୁ, ତରକାରୀ ସ୍ୱାଦିଷ୍ଟ, ସ୍ୱାଦ ନିଆରା ଜାଣିପାରିବେ। ୟାକୁ ବେଶୀ ସମୟ କଷିବାକୁ ପଡ଼ିବନି। ଏବେ ଆମେ କଷି ଦେଇକି ବେଶୀ ଟିକେ ପାଣି ଦେଇକି ଫୁଟେଇ ଦେଲେ ହେଇଯିବ। ମସଲା ଏତେ କଷିବାକୁ ବି ପଡ଼ିବନି। ଏବେ ଆମେ ପାଣି ଦେଇକି ଘୋଡ଼େଇ ନେବା, ଯେହେତୁ ଆମର ଆଳୁ ଟିକେ ସିଝିବାର ଅଛି। ଆପଣ ଆଳୁ ନ ପକାଇଲେ ବି ତରକାରୀ ଭଲ ଲାଗିବ। ଯେହେତୁ ଆମର ତ ଓଡ଼ିଆ ଘର, ତ ପରିବାର ଘରେ ନେଇକି କଲେ ତ ଆଳୁ ଟିକେ ତରକାରୀକୁ କରିଥାଏ, ତ ତରକାରୀ ଛୋଟ ଛୁଆ ବି ଆଳୁ ଖାଇବା ପାଇଁ ଭଲ ପାଆନ୍ତି। ଆପଣ ଆଳୁଟା ତ ସବୁଥିରେ ପଡ଼ିବା ନିହାତି ଦରକାର। ଯଦି ନ କରୁଛନ୍ତି ଆପଣ ଖାଲି ମାଛରେ ବି, ଖାଲି ମାଛଟା ବି କରନ୍ତୁ, ମାଛର ଟେଷ୍ଟ ବି ଟିକେ ଅଲଗା ଆସିବ। ୟାକୁ ଆମେ ଘୋଡ଼େଇ ନେବା। 10 ମିନିଟ୍ ଖଣ୍ଡେ ଘୋଡ଼େଇ ନେଲା ପରେ ଆମେ ୟାକୁ କାଢ଼ି ଦେଇକି ଢାଙ୍କଣା କାଢ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ ମସଲା ପୁରା ଠିକ୍ଠାକ୍ ହେଇଗଲାଣି। ଖାଲି ଆମେ ମାଛ ପକାଇବା। ତ ବେଶୀ ସମୟ ତରକାରୀ ଆଉ ଫୁଟିବା ପାଇଁ ଲାଗିବନି। ବେଶୀ ସମୟ ଆମ ତରକାରୀ ଆଉ ଟାଇମ୍ ନାହିଁ, ହେଇ ଆସିବ। ମାଛ ତ ହେଇଯିବ ଏବେ 5 ମିନିଟ୍ ଭିତରେ। 5 ମିନିଟ୍ ବି ନେବନି, ଆହୁରି ଖୁବ୍ ସମୟ କମ୍ ଭିତରେ ହେଇଯିବ। ମାଛ ପକାଇଲା ମାତ୍ର ଟିକେ ଖାଲି ଆଉ ଫୁଟେଇ ଦେଇକି ବାସ୍, ତରକାରୀ ଆମର ହେଇଗଲା ଭାବ। ତରକାରୀର କଲର୍ ବି ଠିକ୍ ଅଛି, ତରକାରୀ କଲର୍ ବି କିଛି ଅସୁବିଧା ନାହିଁ। ଆପଣ ଏଇଭଳିଆ ଢଙ୍ଗରେ ଆପଣ ମାଛ ତରକାରୀ ପ୍ରସ୍ତୁତ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କ ଲାଇକ୍ ଆମକୁ ଉତ୍ସାହ କରିବ, ଆମକୁ ଭଲ ପାଇବା ଦେବ, ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହ ଲାଗିବ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ। ମସ୍ତ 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 ଭାବରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଥରେ ଥରେ ଥରଟିଏ ଟ୍ରାଏ କରନ୍ତୁ ଏଇଭଳିଆ ରେସିପି, ତାହେଲେ ମୋତେ ଭଲ ଲାଗିବ।